ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତି ନଲେଜ ଦୁନିଆକୁ। ଆପଣମାନେ ତ ଜାଣିଥିବେ ଇରଫାନ ଖାନ, ଯିଏକି ବଲିଉଡ଼ ଆକ୍ଟର, ତାଙ୍କର ଆଜି ଦେହାନ୍ତ ଘଟିଛି। ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। 2018 ମସିହାରୁ ମୁମ୍ବାଇର ଗୋଟେ ହସ୍ପିଟାଲରେ ତାଙ୍କର ଆଜି ଦେହାନ୍ତ ଘଟିଛି। ତ ବହୁତ ଦୁଃଖର କଥା। ସେଥିପାଇଁ ନରେନ୍ଦ୍ର ମୋଦି, ଅମିତାଭ ବଚ୍ଚନ, ବଡ଼ ବଡ଼ ଆକ୍ଟର ସବୁ ଦୁଃଖ ପ୍ରକାଶ କରିଛନ୍ତି। ସେ ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କୁ 53 ବର୍ଷ ବୟସ ହେଇଥିଲା। ସେ 1967ରେ ଜନ୍ମଗ୍ରହଣ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ସେ ବହୁତ ଆୱାର୍ଡ଼ ପାଇଥିଲେ। ଆଉ ଫିଲ୍ମ ଫେୟାର ଆୱାର୍ଡ଼ ଚାରିଥର ପାଇଛନ୍ତି, ସ୍କ୍ରିନ୍ ଆୱାର୍ଡ଼ ଚାରିଥର ପାଇଛନ୍ତି, ଆଇଫା ଆୱାର୍ଡ଼ ଚାରିଥର ପାଇଛନ୍ତି, ନ୍ୟାସନାଲ୍ ଫିଲ୍ମ ଫେୟାର ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଟୋଟାଲ୍ ସେ 32ଟି ଆୱାର୍ଡ଼ ପାଇଥିଲେ। ତ ତାଙ୍କ ଭଳି ଲୋକ ଯିଏକି ବଲିଉଡ଼, ହଲିଉଡ଼, ଟଲିଉଡ଼ ସବୁ ଇଣ୍ଡଷ୍ଟ୍ରିରେ ସେ କାମ କରିଛନ୍ତି, ତ ସେ ଆମ ପାଖରେ ଆଉ ନାହାନ୍ତି। ତ ଏଇ ଥିଲା ଆଜିର ନ୍ୟୁଜ୍। ତ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।